ଚର୍ଚ୍ଚିତ ଯାତ୍ରା ହିରୋ ପୀୟୁଷ ତ୍ରିପାଠୀଙ୍କ ପାଇଁ ଆସିଲା ନୂଆ ଅଡୁଆ। ସୂର୍ଯ୍ୟ ମନ୍ଦିର ପାର୍ଟି ମାଲିକ କହିଲେ, ପୀୟୁଷଙ୍କ ସହିତ ହୋଇଛି 2 ବର୍ଷିଆ ଚୁକ୍ତି, ନେଇଛନ୍ତି 70ରୁ 72 ଲକ୍ଷ। ଚୁକ୍ତି ଭାଙ୍ଗି କେମିତି ଯିବେ ସିଂହବାହିନୀ, ଉଠାଇଲେ ପ୍ରଶ୍ନ। ବିଧାନସଭାରେ ବିଜୁ ହଙ୍ଗାମା ଧୋଇଗଲା ପୁରା ଦିନ। ବିଜେଡି କହିଲା, ବିଜୁଙ୍କୁ ଅସମ୍ମାନ କରିଛନ୍ତି ସରକାର। ପଞ୍ଚାୟତିରାଜ ଦିବସ ତାରିଖ ପରିବର୍ତ୍ତନ ନିଷ୍ପତ୍ତିର ହେଉ ପୁନର୍ବିଚାର। ବିଜେପିର ଜବାବ, ଦିଆଯାଉଛି ସମ୍ମାନ, ନାଁକୁ ନେଇ କେବଳ ରାଜନୀତି। ଲୋକଙ୍କ ବିଶ୍ୱାସରେ ବିଷ। ପୁରୀ ସାକ୍ଷୀଗୋପାଳ ଜୟା ଢାବାରେ ଗୋମାଂସ ରନ୍ଧା ଅଭିଯୋଗ। ଭିଡିଓ ଭାଇରାଲ ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ଢାବାରେ ପଡ଼ିଲା ତାଲା। ବେପାରୀଙ୍କୁ ସହଯୋଗ ପାଇଁ ଏସ୍ଆଇଙ୍କ ବଦଳି। ଓଡ଼ିଶା ପୋଲିସକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ଥାନାକୁ ଆସୁଥିବା ଲୋକଙ୍କୁ ଉତ୍ତମ ବ୍ୟବହାର କର, ନହେଲେ ପୋଲିସ ବିରୋଧରେ ହେବ ଆକ୍ସନ। ବିଧାୟକ ଥିବାବେଳେ କେମିତି ହୋଇଥିଲେ ପୋଲିସ ଦୁର୍ବ୍ୟବହାର ଶିକାର, ବଖାଣିଲେ ଅନୁଭୂତି। 500 କୋଟି ଦୁର୍ନୀତିର ମୁଖ୍ୟ କାର୍ପଟଦାର ରାଜା ଚକ୍ରକୁ ନେଇ ବଡ଼ ଖୁଲାସା। ଜୀବନ ପ୍ରତି ବିପଦ ଥିବାରୁ ଚଢ଼ୁଥିଲେ ବୁଲେଟ୍ ପ୍ରୁଫ୍ କାର୍। କେନ୍ଦୁଝରରେ ଗଢ଼ିଥିଲେ ନିଜର ଫୌଜ। ମୁଖ୍ୟ ସହଯୋଗୀ ସୁଶାନ୍ତ ସାମଲ ଏବଂ ସମ୍ପର୍କୀୟ ପ୍ରଭାତ ପଟ୍ଟନାୟକଙ୍କୁ ଇଓଡବ୍ଲ୍ୟୁର ମୁହାଁମୁହିଁ ଜେରା। କାଲି ଅନ୍ତର୍ଜାତୀୟ ମହିଳା ଦିବସରେ ବଣ୍ଟା ହେବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ଏକକାଳୀନ 1,64,000 ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ଟଙ୍କା। ବ୍ରହ୍ମପୁର ଆମ୍ବପୁଆରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆଜି ଘରେ ଦୀପ ଜାଳିଲେ ହିତାଧିକାରୀ।